ବାଜା ବନ୍ଦ କର। କି ବାଜା ବଜାଉଛୁ ବେ? ବାଜା ବନ୍ଦ କର। ସବୁ ବେକାର।
ହେଲା ବାବୁ,
କଣ ବେ? ଆବେ କି ବାଜା ବଜାଉଛୁ ବେ? ସବୁ ବେତାଳ। ଆବେ ବେତାଳ ବାଜା ବଜେଇଲେ ଶୁଭ କାମରେ ଅଶୁଭ ହୁଏ ବୋଲି ତମେ କଣ ଜାଣିନ?
ଏଥର ଦେଖିବା ବାବୁ।
ବାବୁ, ଭୁଲ ହେଇଗଲା ବାବୁ। ବାବୁ, ଏଥର ସବୁ ତାଳରେ ବାଜିବ ବାବୁ, ଭୁଲ ହେଇଗଲା।
ଲୋକମାନେ ରାଗୁଛନ୍ତି, ଶୁଭ କାମରେ ବେତାଳ ବାଜା ବଜେଇଲେ ଆୟୁଷ କମିଯାଏ। ହଇରେ ଅଜିଆ, ତମ ପାଖରେ ଯଦି ଭଲ ଢୋଲିଆ ନାହାନ୍ତି ମତେ ମନା କରିଦେଲୁନି, ଆଡଭାନ୍ସ ଧରୁଥିଲୁ କଣ ପାଇଁ?
ବାବୁ, ଭୁଲ ହେଇଗଲା ବାବୁ, ଆପଣ ଦେଖିବେ ଏଥର ସବୁ ତାଳରେ ବାଜିବ।
ଯଦି ତାଳ ବେତାଳ ହୁଏ, ଯାହା ଆଡଭାନ୍ସ ନେଇଛୁ ନେଇଛୁ, ଟଙ୍କାଟିଏ ବି ଦେବିନି। ମୋ ନାଁ ମାନ ଗୋବିନ୍ଦ, ମୋ ବାପା କରୁଥିଲା ଆନନ୍ଦ, ମୋ ମା ବିକୁଥିଲା କନ୍ଦ। ମହାଭାରତର ମାନୀ ଦୁର୍ଯ୍ୟୋଧନ ଯୋଉଦିନ ମରିଥିଲା, ମୁଁ ଶଳାଟି ସେଇଦିନ ଜନ୍ମ। ସେଥିପାଇଁ ମୋ ବୋପା ମୋ ନାଁ ରଖିଥିଲା ମାନ ଗୋବିନ୍ଦ।
ଏ ସଙ୍ଗାତ, ତୋର କଣ ହେଇଛି? ମୁଁ ଏତେ ଥର କହିଲା ପରେ ବି ତୁ ତାଳରେ ବଜେଇ ପାରିଲୁ କାହିଁକି?
କେମିତି ବଜେଇବୁ ତୁ କହୁନୁ? ସାନ ଭାଇର ବାହାଘର, ବଡ଼ ଭାଇଟା ଢୋଲିଆ। ଏ ସଙ୍ଗତ, ସତ କହିଲୁ, ଏ କଲଟା ଧରିବା ପୂର୍ବରୁ ତୁ ଜାଣିଥିଲୁ ନା ଏଇଟା ମୋ ରଜତର ବାହାଘର କଲ ବୋଲି?
ଜାଣିଥିଲି।
ଜାଣିଥିଲୁ ତ ମତେ କହିଲୁନି କାହିଁକି? ମୁଁ ସତ କହୁଛି ସଙ୍ଗାତ, ଯଦି ତୁ ମତେ ଆଗରୁ କହିଥାନ୍ତୁ ତେବେ ଏ କଲରେ ବାଜା ବଜେଇବାକୁ ମୁଁ କେବେ ବି ଆସିନଥାନ୍ତି।
ତୁ ଯଦି ନ ଆସିଥାନ୍ତୁ ତାହେଲେ ତ ରଜତର ବରବେଶ ଦେଖିଥାନ୍ତୁ କେମିତି? ଏଇ ଦେଖ, ତୋ ରଜତ କେମିତି ବରବେଶରେ ସିଂହାସନରେ ବସିଛି ଦେଖ।
ହଁ, ମୋ ରଜତ୍ରା ବରବେଶ ହେଇ ସିଂହାସନରେ ବସିଛି, ତା ଚାରିପାଖେ କେତେ ଲୋକ ଅଛନ୍ତି, ସମସ୍ତଙ୍କର ଫଟୋ ଉଠୁଛି। ହେ ସଙ୍ଗାତ, ମୋର ବି ଫଟୋ ଉଠୁଥାନ୍ତା, ତୋର ବି ଫଟୋ ଉଠୁଥାନ୍ତା, ହେଲେ ତା ପାଖରେ ଖାଲି କନ୍ୟା ଘର ଲୋକ ଗୁଡାକ ଅଛନ୍ତି, ବର ଘର ଲୋକ କେହି ଜଣେ ବି ନାହାନ୍ତି। ମୋ ଭାଇଟା ପୁରା ଏକା ବସିଛି, ଏକା।
ତା ଗୁଣରୁ ଆଜି ଏକା ବସିଛି।
ଜାଣିଛୁ ସଙ୍ଗାତ, ମୋ ଇଚ୍ଛା ହଉଛି ମୁଁ ଦୌଡ଼ି ଯାଇ ମୋ ଭାଇଟାକୁ କୁଣ୍ଢେଇ ପକେଇବି ଆଉ କୁହନ୍ତି, ମୋ ଭାଇ ଏକା ନାହିଁ, ମୁଁ ତା ପାଖରେ ଅଛି, ତା ଭାଇ ଶଙ୍କରା ନାୟକ ତା ପାଖରେ ଅଛି।
ବେଇଜ୍ଜତ କଲା ତ ତତେ। ଜାଣିଛୁ, ତତେ ତୋ ଭାଇ ତୁ ତାର ଭାଇ ନୁହଁ ବୋଲି ଢୋଲିଆ ଶଙ୍କର ନାୟକକୁ ସେ ଚିହ୍ନିନି କି ଜାଣିନି। ଆଉ ସେ ବର ଘରର ଲୋକମାନେ ତତେ ତଣ୍ଟିଆ ଦେଇ ବାହାର କରିଦେଇଥାନ୍ତେ। ତାପରେ ବି ତୁ ଏସବୁ କଥା କଣ ସହି ପାରିଥାନ୍ତୁ?
ଏ ସଙ୍ଗାତ, ଆରେ ମୋର ଭୁଲ କୋଉଠି ରହିଗଲା ରେ? କୋଉଠି ମୋର ଭୁଲ ରହିଗଲା?
ତୋର ଭୁଲ ହଉଛି ଏଇଆ ଯେ ତୋ ମୁଣ୍ଡରୁ ଭୂତଟା ଏଯାଏ ଯାଇନି। ତୁ ଭାବୁଛୁ ତୁ ଏଠି ବରର ବଡ ଭାଇ ହେଇକି ଆସିଛୁ ବୋଲି, ତୁ ଭୁଲି ଯାଉଛୁ ତୁ ଏ ଘରକୁ ଢୋଲ ବଜେଇବାକୁ ଆଇଛୁ, ସେଥିପାଇଁ ତୋ ଢୋଲଟା ତାଳରେ ବାଜୁନି। ମନେ ରଖ, କେଇଟା ଟଙ୍କା ପାଇଁ ଢୋଲ ବଜେଇ ପରିବାର ପୋଷୁଥିବା ତୁ ଗୋଟେ ଢୋଲିଆ।
ସଙ୍ଗାତ।
ଚିନ୍ତା କଣ କରୁଛୁ? ଯାହାକୁ ତୁ ପାଠ ପଢେଇଥିଲୁ ସେ ତ ତୋର ହେଲାନି। ଏଇ ଢୋଲ ଯେ ତୋ 30 ବର୍ଷରେ ତୋ ପେଟକୁ ଦାନା ଦେଇଛି, ତୁ ତାର ହବୁ ନା ତୋ ଭାଇର ହବୁ? କହ, ତୁ ଢୋଲର ହବୁ ନା ତୋ ଭାଇର ହବୁ? କହ ସଙ୍ଗାତ, କହ। ଆରେ ଭାବୁଛୁ କଣ? ବଜା ସଙ୍ଗାତ, ବଜା, ବଜା ସଙ୍ଗାତ, ବଜା। ଭାବୁଛୁ କଣ? ବଜା ସଙ୍ଗାତ, ବଜା।
ଘରୁ ଆସିଲା ବେଳକୁ ସଙ୍ଗାତୁଣି କିଛି ଖାଇବାକୁ ଦେଇନଥିଲା। ଏଠି ବାହାଘର ହଉଥିଲା, ଭାବିଥିଲି ଖାଇବା ପିଇବା ମିଳିବ, ହେଲେ ଭୋକରୁ ମୁଣ୍ଡଟା ଜୋରରେ ବୁଲେଇ ଦେଲା ରେ, ମୁଣ୍ଡଟା ଜୋରରେ ବୁଲେଇ ଦେଲା।
ଆରେ ତତେ କଣ ଜଣା ନାହିଁ, ସମସ୍ତେ ଖାଇସାରିଲା ପରେ ଏଇ ଢୋଲିଆ ମାନଙ୍କୁ ଖାଇବାକୁ ଦିଆଯାଏ, ସେଇଟା ପୁଣି ବଳିଥିଲେ।
ଏଇ ନିଅ, ମୁଁ ତମ ପାଇଁ ଖାଇବା ନେଇ ଆସିଛି।
ସତ୍ୟା, ତୁ ଏଠି କାହିଁକି ଆସିଛୁ?
ଆସିଛି ମୋ ବଡ ପୁଅ ରଜତର ବରବେଶ ଦେଖିବାକୁ।
ଆଚ୍ଛା, ତୁ କେମିତି ଜାଣିଲୁ ଏଠି ରଜତର ବାହାଘର ହଉଛି ବୋଲି?
କେମିତି ଜାଣିଲି କଣ ମ, ସେଇ କାର୍ଡରୁ।
ହଁ,
ସେଦିନ ସେ ଝିଅଟା ବାହାଘର କାର୍ଡଟା ଆମ ଘରେ ପକେଇ ଦେଇ ଆସିଥିଲା, ସେଇଥିରୁ ଜାଣିଲି। ଆଉ ଏଠି ଯେତେବେଳେ ଆସି ତମକୁ ଦେଖିଲି, ଭାବିଲି କେତେ ଚାଲାକ, ମତେ ନ କହି ଏକା ଏକା ଚାଲି ଆସିଛ ଭାଇର ବରବେଶ ଦେଖିବାକୁ।
ନାଇଁ ବା, ମୁଁ ଜାଣିନଥିଲି। ଏଇ ସଙ୍ଗାତ ଜାଣିଥିଲା, ହେଲେ ମତେ କହିନଥିଲା।
ହଉ ଛାଡ଼ ସେ କଥା, ଆସ ଖାଇବା ଆସ।
ହ୍ୟାଲୋ, ଏ ସତ୍ୟା, ତ ଖାଇବା କୋଉଠୁ ଆଣିଲୁ?
କୋଉଠୁ ଆଣିଲି କଣ ମ, ଇଏ କେତେ ଲୋକ ଖାଇ ଯାଉଛନ୍ତି, କେତେ ପ୍ରକାର ହେଇଛି, ଖାସି ମାଉଁସ, କୁକୁଡ଼ା ମାଉଁସ, ଛତୁ ତରକାରୀ, ଛେନା ତରକାରୀ।
ହଁ,
ଏଇ ଦେଖୁନ, ଦେଖ।
ଏ ସଙ୍ଗାତ, ତୁ ଏଠି ବସି ଖାଉଥା, ମୁଁ ଦେଖେ, ମତେ ବି ଭାରି ଭୋକ। ଭିତରେ ଦେଖେ କୋଉଠି ଯଦି ଖାଇବା ମୋ ପାଇଁ କିଛି ମିଳିଯିବ।
ହ୍ୟାଲୋ, ଏତେ ଲୋକଙ୍କ ଭିଡ଼ ଭିତରେ ତୁ ଲୁଚି ଲୁଚିକି ଖାଇବା କିଣିକି ଚାଲି ଆସିଲୁ ନା?
ନାଇଁ ମ,
ଆଉ
ମୁଁ ସେଇଠି ଛିଡା ହେଇଥିଲି, ଆମ ରଜତର ନଜର ମୋ ଉପରେ ପଡିଗଲା। ମୋ ପାଖକୁ ଧାଇଁ ଆସିଲା, ମତେ କହିଲା, ବୋଉ ତୁ ଆସିଛୁ? ମୁଁ କହିଲି ହଁ। ମତେ ପଚାରିଲା, ତୁ ଖାଇସାରିଲୁଣି? ମୁଁ କହିଲି ନାଇଁ। ସେ ଗୋଟିଏ ଲୋକକୁ ଡାକିଲା, କହିଲା ଇଏ ହଉଛି ମୋ ବୋଉ, ଆକୁ ନେଇ ଖାଇବାକୁ ଦିଅ। ମୁଁ ଖାଇଲି ଆଉ ତମ ପାଇଁ ନେଇ ଆସିଲି।
ଦେଖିଲୁ ନା, ଆମ ରଜଟା ସେମିତିଆ ପିଲା ନା, ସେ ଧୈର୍ଯ୍ୟ ଧରିକି ରହିପାରିଲା ନା, ତତେ ଡାକିଲା ନା।
ଖାଇବା।
ହଁ, ବହୁତ ଭୋକ ଲାଗିଲାଣି ଲୋ। ହଁ, ହ୍ୟାଲୋ, ଏଇ ପତ୍ର ସାରା ଖାଲି କଣ୍ଟା କିଲୋ, ଏଇ ଗୋଟେ ମାଛ ଫାଛ କଣ ଆଣିପାରିଲୁ ନା?
ଏଇ, ତମମାନଙ୍କୁ ବାରମ୍ବାର ମନା କଲା ପରେ ବି ତମମାନେ ପୁଣି ଏଠିକି ଆସିଛ। କଣ ଚାହୁଁଛ? ମୁଁ ଏଠି ବେଜିତ ହୁଏ? ମୋ ମାନ ସମ୍ମାନ ଚାଲିଯାଉ।
ଏ ରଜତ, ଆଉ ତମ ଭାଇ ସକାଳ ପହରୁ କିଛି ଖାଇନାହାନ୍ତି, ସେ ଖାଇସାରନ୍ତୁ, ତାପରେ ତମେ ଦି ଭାଇ ମିଶି କଥା ହବ।
ଖାଇବା ପାଇଁ ଯଦି ମରି ଯାଉଥିଲ ମତେ କହିଲନି, ଟ୍ରକରେ ଖାଦ୍ୟ ଲୋଡ କରି ପଠେଇ ଦେଇଥାନ୍ତି। ତମ ପାଇଁ ତମ ଖାଇବା ବଡ ହେଇଗଲା, ମୋ ପ୍ରେଷ୍ଟିଜ ନୁହଁ। ଶୁଣ, ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଚାଲିଯାଅ।
ଆରେ ଏଇ ରଜତ, ଆରେ ସେମିତି କହନା ରେ। ଆମେ ବାହାଘର ସରିବା ପୂର୍ବରୁ ଯଦି ଚାଲିଯିବୁ ତ ଶ୍ୱଶୁର ଆମକୁ ପଇସା ଦେବେନି, ଆମ ପାର୍ଟି ବଦନାମ ହେଇଯିବ, କେହି ଲୋକ ପଇସା ପାଇବେନି।
ତାମାନେ
ଆମେ ବରଯାତ୍ରୀ ହେଇ ଆସିନୁ ମ, ତମେ କାହିଁକି ରାଗୁଛ କହିଲ? ତମ ଭାଇ ଢୋଲିଆ ହେଇ ଆସିଛନ୍ତି ଆଉ ମୁଁ ଲାଇଟ ମୁଣ୍ଡେଇ ଆସିଛି। ତମେ ଜମା ବ୍ୟସ୍ତ ହୁଅନି, ଆମେ କାହାରି କି ଚିହ୍ନା ଦବୁନି, କେହି ଆମକୁ ଚିହ୍ନି ପାରିବେନି, କେହି ଚିହ୍ନି ପାରିବେନି।
କେମିତିକା ଚିହ୍ନା ଦେଇଥାନ୍ତ? ଆଉ ଲୋକମାନଙ୍କ ଗହଳିରେ ପଶି ଯେତେବେଳେ ଖାଇବା ଆଣି ସାରିଲଣି, ତମେ କଣ ଭାବୁଛ ତମମାନଙ୍କୁ କେହି ଦେଖିନଥିବେ?
ଆରେ ରଜତ, ମୁଁ ଯାଇନଥିଲି ରେ, ଏଇ ତ ବୋଉ ଯାଇଥିଲା। ମତେ ଟିକେ ଭୋକ ଲାଗୁଥିଲା ତ ସେଇଥିପାଇଁ।
ଛି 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 ଛି, ବୋଉ, ତୁ ବି ଆଜି ପ୍ରମାଣ କରିଦେଲୁ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ।
ତ।
ଏମିତି ବେଶଭୂଷା ଉପରେ ତମକୁ ଖାଇବା ଆଣିବାକୁ ଟିକେ ଖରାପ ଲାଗିଲାନି? ପାଞ୍ଚ ଦରୱାନ ଧରି ନେଇଥାନ୍ତା, ପଚାରିଥାନ୍ତା ବର ପକ୍ଷରୁ ନା କନ୍ୟା ପକ୍ଷରୁ। ତମେ ସିଧା ସିଧା ମୋ ନାଁ କହିଥାନ୍ତ। ଓ ମାଇ ଗଡ୍! ଶୁଣ, ତମମାନଙ୍କୁ 5 ମିନିଟ୍ ସମୟ ଦେଲି। ଏଇ 5 ମିନିଟ୍ ଭିତରେ ତମେ ଯଦି ଏ ଜାଗା ଛାଡ଼ି ନ ଯାଅ, ଦରୱାନକୁ କହି ଗଳାରେ ଧକ୍କା ମାରି ଏଠୁ ବାହାର କରିଦେବି। Mind it.
Rajat,
ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା।
ଖାଇବା କୋଉଠୁ ଆଣିଲୁ? ଏଠିକି ମୋ ଭାଇକି ତୁ ବେଇଜ୍ଜତ କରିବା ପାଇଁ ଆସିଥିଲୁ ନା? ସତ କହ, ସତ କହ, ତୁ ଖାଇବା କୋଉଠୁ ଆଣିଲୁ? ଗଲା କୁଆଡ଼େ ମୋ ଢୋଲ ବାଡ଼ି? ସତ କହ, ସତ କହ, ଖାଇବା କୋଉଠୁ ଆଣିଲୁ?
ମୁଁ ସତ କହୁଛି, ଏଇ ଖାଇବା ମୁଁ ଅଳିଆ ଗଦାରୁ ଆଣିଛି। କଣ ଆଉ କରିଥାନ୍ତି? କେତେ ସମୟ ଅପେକ୍ଷା କଲି, କେହି ମତେ ଡାକିଲେନି। ସକାଳ ପହରୁ କିଛି ଖାଇନଥିଲି ତ ଭୋକ ସହି ପାରିଲିନି। ଭାବିଲି ଲୋକମାନେ ଖାଇଦେଇ ଯେତିକି ଫୋପାଡ଼ି ଦଉଛନ୍ତି, ଜଣକ ପତରରେ ଆମ ଦି ଜଣଙ୍କ ପେଟ ପୁରିଯିବ। ସେଇଥିରୁ ଦିଟା ପତର ଉଠେଇ ଆଣିଲି, ଗୋଟେ ମୁଁ ଖାଇଲି, ଆଉ ଗୋଟେ।
ଆଲୋ, ସେଇଥିପାଇଁ ସେ ପତ୍ର ଯାକ ଖାଲି କଣ୍ଟା। ତୁ ମତେ ସତରେ ଅଇଁଠା କହିଦେଲୁ ଲୋ ସତିଆ।
ହେ, ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି।
ହେ, ଆମର ଏ ରଜତଟା ଏଡ଼ିକି ବକଟେ ହେଇଥିଲା, ତାକୁ ମୋ କାନ୍ଧରେ ବସେଇ ମେଳନ ଯାତ୍ରା ବୁଲେଇ ନେଇ ଯାଉଥିଲି। ଫେରିବା ବାଟରେ ସେ ମତେ ପଚାରୁଥିଲା, ଭାଇ, ତମେ ମତେ କାନ୍ଧରେ ବୁଲଉଛ, ମୁଁ ପଡ଼ିଗଲେ ତମ ପାଇଁ କଣ କରିବି? ମୁଁ ତାକୁ କହୁଥିଲି, ନାଇଁ ରେ, ମୋ ପାଇଁ ତୁ କିଛି କରିବା ଦରକାର ନାହିଁ, ଖାଲି ମୁଁ ମରିଗଲେ ତୁ ମୋ ଶବକୁ କାନ୍ଧରେ ମଶାଣିକୁ ନେଇଯିବୁ। ହେଲେ ଆଜି ଏ ଟୋକାଟା ମତେ ସତ ସତିକା ମାରିଦେଲା ଲୋ ସତିଆ।
ମୁଁ ଯୋଉ ଦିନ ବାହା ହେଇ ଆସିଲି, ଏଇ ଟୋକାଟା ଏଡ଼ିକି ବକଟେ ହେଇଥିଲା, ଡରିକି ସେ ମୋ ପାଖକୁ ଆସୁନଥିଲା। କିଛି ଦୂରରେ ଠିଆ ହେଇ ଜୁଳୁ ଜୁଳୁ କରି ଚାହୁଁଥିଲା। ମୁଁ ତାକୁ ହାତ ଠାରି ପାଖକୁ ଡାକିଲି। ଆସ୍ତେ ଆସ୍ତେ ସେ ମୋ ପାଖକୁ ଆସିଲା। କେତେ ଗେଲ କଲା ପରେ ମତେ ପଚାରିଲା, ତମେ ମୋର କଣ ହବ? ମୁଁ କହିଲି, ମୁଁ ତୋ ବୋଉ ହେବି। ଖୁସିରେ ସିଏ ମୋ କୋଳକୁ ଡେଇଁ ପଡ଼ିଲା।
ଆଲୋ ଏଇ ଟୋକାଟା ଡାକ୍ତର ହବ ବୋଲି କହିବାରୁ ମୋ ସାନ ଭାଇ ଭଉଣୀ ଦିଟାର ପାଠ ପଢା ଅଧାରୁ ବନ୍ଦ ହେଇଗଲା।
ତା ମା ଡାକଟା ମତେ ଏମିତି ପାଗେଳି କରିଦେଲା ଯେ ମୁଁ
କାନ୍ଦନା ଲୋ ସତିଆ।
ଏ, ମତେ ଗୋଟେ କଥା କହିଲ, ଯାହାକୁ ଆମେ ଏତେ ଭଲ ପାଉଛନ୍ତି ସେ ଆମ ଠାରୁ ଏମିତି ଦୂରେଇ ଯାଉଛି କାହିଁକି?
ଆଲୋ ସତିଆ, ଚାଲ ଆମେ ନା ଆମେ ଦୁଃଖକୁ ଭଲ ପାଇବା।
ତାହେଲେ ସେ କଣ ଛାଡି ଚାଲିଗଲା?
ହଁ।
ଚାଲିଯିବ ନା ସିଏ?
ହଁ, ଆଲୋ ଏଇ, ହସିଦେଲେ ଦୁଃଖ ଘୁଞ୍ଚିଯାଏ, ହସିଦେଲେ ଲୁହ ରହିଯାଏ। ହସ ହସ ସତିଆ, ହସ।
ନା ନା ନା, ତୋ ବକ୍ସିସଟା ନେ, ଲାଇଟ୍ ବୟ ବକ୍ସିସଟା ନେ।
ବାବୁ, ବାବୁ,
ବାବୁ ତତେ ଦେଲେ ଏଟା ବକ୍ସିସ।
ବାବୁ। ଆଲୋ ଏ ସତିଆ, ଆଉ ବସିଲୁ କାହିଁକି? ଚାଲ ଯିବା। ଆଲୋ ଦେଖିଲୁ ପରା, ଆମକୁ ପାଉଣା ମିଳିଗଲା। ଇଏ ଯେମିତି ସେମିତି ପାଉଣା ନୁହେଁ ବା, ସାନ ଭାଇ ବାହାଘରରେ ବଡ ଭାଇ ଭାଉଜର କାମର ପାଉଣା।
ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ, ମିଛେ ମଣିଷ ନିତେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ, ଏଠି ମିଛେ ମଣିଷ ନିତେ। ମମତାର ମିଠା ଫୁଲ ଲାଗୁନାହିଁ ଆଉ ତାଜା। ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା।